Welcome my new vlog. ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ସବୁ ସରିଗଲାଣି। ଝିଅର କପଡ଼ା ଗୁଡ଼ା ସବୁ ଧୋଇବା ଧୋଇ ସବୁ ସରିଲାଣି। ଆଉ ସାର୍ ଖାଲି ୱାସିଂ ମେସିନ୍ ସଫା କରିବାକୁ ପକେଇଛି। ଆଉ ଦେଖନ୍ତୁ, ଇପି ବନଉଛି, ସେପଟେ ଝିଅର ଚୁଡ଼ା ଯାଉ ବନଉଛି। କରିଦେଲେ ଖାଇକି ଦେବ, ଝିଅକୁ ଖୁଆଇଦେବି, ତାପରେ ଗାଧେଇଦେବି ତାକୁ। ଦେଖନ୍ତୁ, ଏପଟେ ଇପି ହେଇଗଲାଣି ଆଉ ଏପଟେ ଝିଅର ଚୁଡ଼ା ଯାଉ ହେଇଗଲାଣି। ଇପି ସରିଗଲା, ଯାଉଛି ଖାଇବା ପାଇଁ। ଖାଇସାରେ, ତାପରେ ରୋଷେଇବାସ ହେବ, କ'ଣ ହେବ ସେଟା ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଯାଉଛି ଖାଇଦିଏ ଫଟାଫଟ। ଝିଅ ଶୋଇଛି ଆସିକିରି, ତାକୁ ଉଠିଲେ ଖୁଆଇବି। ଆଉ ରୋଷେଇ ଚାଲିଛି ଏଠି। ଖଡ଼ା ଆଳୁ ଆମ୍ବୁଲ ସୋରିଷ ମସଲା ଦିଆ ହେଇଛି। ଖଡ଼ା ଆଳୁ କଷିକିରି ତା ଦେହରେ ସୋରିଷ ମସଲା ଦିଆହେଇଛି। ଆଉ ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ପଡ଼ିଛି। ଆଉ ଟିକେ ସିଝିଗଲେ ହେଇଯିବ। ହେଇଗଲାଣି ଆସିକି, ଘୋରେଇ ଦେବା। ଆଉ ଶାଗ ଦୁଇଟା ରଖିଛି, ଭଜା ହେବ। ଆଉ ଡାଲି ସଜେଇଛି, ଆଳୁ ଭର୍ତ୍ତା ବି ସଜେଇଛି। ଆଉ ଏଗୁଡ଼ା ସବୁ ଶୁଖାଇ ଦେଇଛି, ସବୁ ସଫାସଫି କରିକିରି। ଆଉ ଝିଅର କପଡ଼ା ସବୁ ଛାତ ଉପରେ ଶୁଖିଛି, ଏଗୁଡ଼ା ସବୁ ଶୁଖେଇ। ଓହୋ, କି ପବନଟା ଦେଉଛି ଏଠି, ଭଲ ଲାଗୁଛି। ଖରା ଜୋର ହେଉଛି। ଆଉ ରୋଷେଇ ଆଡ଼େ ଚୁଲିରେ ହେଉଛି, ସିଆଡ଼େ ସଫାସଫି କରି ଖରା ଶୁଖେଇକି ପୁରା ଝାଳ ଦେହ କେଁ ହେଇଯାଉଛି। ଆଉ ଖଡ଼ା ଆଳୁ ସୋରିଷ ମସଲା ଆମ୍ବୁଲ ଦେଇ ପୁରା ଟେଷ୍ଟି ଲାଗେ। ସେ ରେସିପିଟା ଆପଣଙ୍କୁ ଆଉ କେଉଁଦିନ ହେଲେ ନିଶ୍ଚୟ ଫୁଲ୍ ରେସିପିଟା ଦେଖେଇବି। ବାସ୍, ସେତିକି ଖାଲି ଦେଖେଇ ଦେଇଛି। ସମ୍ପୂର୍ଣ୍ଣ ଆଡ଼େ ସଫା କରି ଶୁଖେଇ ଆଡ଼େ ସମ୍ପୂର୍ଣ୍ଣ ଦେଖେଇ ପାରିଲିନି। ରୋଷେଇ ସରିଲା, ଗହମ ଧୋଇ ଦେଇଛି। ଦେଖନ୍ତୁ କେତେ ଅଳିଆ ବାହାରୁଛି। ଗହମ ଧୋଇ ଶୁଖେଇଦେବା, ଝିଅକୁ ଯିବା ଖୁଆଇବା। ଗହମରା ସବୁ ଶୁଖେଇଦେବା ଖେଳେଇ, ଖରା ଟିକେ ଟିକେ ହେଉଛି। ଶାଗରୁ କେତେ ପାଣି ବାହାରୁଛି। ଶାଗଟା ଯୋଗାଡ଼ ଦେଇ ଯାଇଥିଲି, ଗହମ ଧୋଇକି ଶୁଖେଇଦେଲି। ଶାଗଟା ଭାଜି ଝିଅକୁ ଖୁଆଇବି, ତା ବାବାକୁ ଖାଇବାକୁ ଦେବି। ହେଇଗଲା କାମ, ଶୁଖେଇ ଦେଇ ସେଠି। ଓହୋ, ଆଜି ପ୍ରପାରେ ଆଜି ଜୋଗର କାମ ହେଇଗଲେ, ସଫାସଫି ଆଡ଼େ ଗହମ 20-25 କିଲୋ ହେବ, ତାକୁ ଧୋଇ ରୋଷେଇ ବାସ କରି ସବୁ କଲାବେଳକୁ ଏକାଥରେ ଦେହ କ'ଣ ହେଇଗଲେ। ଯାଉଛି କାମ ସାରିଦେଇ ତାପରେ ପରେ କଥା ହେବା। ଓହୋ, ଦେଖନ୍ତୁ, ଆମ ଚୁଲି ନିପା ନିପି ସବୁ ସରିଗଲାଣି ଆଉ କାମ ବି ସବୁ ସରିଗଲାଣି। କାମ ସବୁ ସରିଗଲାଣି, ଚୁଲି ଫୁଲି ସବୁ ଲିପାଲିପି, ଘର ଦ୍ୱାର ଓଳାଓଳି ସବୁ କାମ ସବୁ ସରିଗଲାଣି। ଆଉ ଝିଅକୁ ଧରି ଏଠି ବସିଛି ଚଉରା ଉପରେ। ଆଉ ଟିକେ ଗଲେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ତ ସାନ ଯା ଦେବ, ମୁଁ ଦେବିନି। ଆଉ ଝିଅକୁ ଖୁଆଇବି। ଆଜି ଦିନ ଯାକ ଟୋଟାଲି ଶୋଇନି, ସନ୍ଧ୍ୟା ହେଲେ ଶୋଇବ। ଦୁଷ୍ଟ ହେଉଛି ମାମୁନ, ଦୁଷ୍ଟ ଦୁଷ୍ଟ ହେଉଛି। ଆଉ କ'ଣ କହିବି? ହଉ, ଆଉ କ'ଣ କଲେ ପରେ କଥା ହେବା। ଝିଅକୁ ଟିକେ ବୁଲେଇ ଦିଏ। କେଁ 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 କରୁଛି। ସଫା କରି କରି ଗ୍ୟାସ୍ରେ ପୋଛାପୋଛି କରି ସବୁ ସରିଲା। ଦେଖିଲେ ତ, ସବୁ ସଫାସଫି କରି ଗ୍ୟାସ୍ ପୋଛାପୋଛି ସବୁ କାମ ସାରିଦେଇଛି। ଖିଆପିଆ ସରିଲେ ଯାଉଛି ଶୋଇବା। ମାନେ ଆଉ ଆଜି ଆଉ ପେସେନ୍ସ ରହିଲାନି, କାମ ଏତେ ଥିଲା ଯେ ଆଉ ବି ସନ୍ଧ୍ୟାବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ଯେତିକି ବନେଇଛି ବାସ୍ ଏତିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବେ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଅବସ୍ଥା ଦେଖୁଥିବେ ତ ମୋର ଯାହା, ଏକୁଟିଆ ଘରକୁ ଏତେ ସାରା କାମ କଲା, ମୋର ପେସେନ୍ସ ରହୁନି। ଯେତିକି ପାରୁଛି ଭିଡ଼ିଓ କରୁଛି। ଆଉ ରହୁଛି, ଟାଟା।